ଲକଡାଉନ ସମୟରେ ଗାଡ଼ି ଚାଳନାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ନେଇ ଓଡ଼ିଶା ମଟର ଚାଳକ ସଂଘ ପକ୍ଷରୁ ଆଜି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ହୋଇଥିବା ଅଭିଯୋଗ ଅନୁଯାୟୀ, କରୋନାକୁ ମୁକାବିଲା କରିବା ପାଇଁ ସରକାର ଯେଉଁ ଲକଡାଉନ ବ୍ୟବସ୍ଥା କରିଛନ୍ତି, ତାହା ମଟର ଚାଳକ ସଂଘ ପକ୍ଷରୁ ସ୍ୱାଗତ କରାଯାଉଛି। ମାତ୍ର ନିଜ କ୍ଷେତ୍ରରେ ଏହି ସମୟରେ ରୋଜଗାର ଶୂନ୍ୟ ହେବା ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ନିଜ ପରିବାର ଭରଣ ପୋଷଣ କରିବା ନେଇ ଅସମର୍ଥ ହୋଇପଡ଼ିଛନ୍ତି ଅନେକ ଚାଳକ ଭାଇମାନେ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପୂର୍ବରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯେପରି ବିଭିନ୍ନ ସଂଗଠନ ପାଇଁ ପାଣ୍ଠି ବ୍ୟବସ୍ଥା କରାଯାଇଛି, ସେହିପରି ପାଣ୍ଠି ବ୍ୟବସ୍ଥା କରାଗଲେ ଚାଳକ ସଂଘ ଉପକୃତ ହୋଇପାରିବ ବୋଲି ଆଜି ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅରୁଣ କୁମାର ମହାନ୍ତି ପ୍ରକାଶ କରିଛନ୍ତି।
ଓଡ଼ିଶା ମଟର ଚାଳକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅରୁଣ କୁମାର ମହାନ୍ତି। ଆଜି ଯେଉଁ କରୋନା ପାଇଁ ଲକଡାଉନ୍ ହେଇଛି, ସମସ୍ତ ଡ୍ରାଇଭରମାନେ ଲକଡାଉନକୁ ସ୍ୱାଗତ କରିଛନ୍ତି। କିନ୍ତୁ ସେମିତି ଦେଖିବାକୁ ଗଲେ ଡ୍ରାଇଭରମାନେ ବର୍ତ୍ତମାନ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଏଇଥିପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଲା ପରେ ବି ରାଜ୍ୟ ସରକାର ଆମ ପାଇଁ କିଛି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଏଇ କରୋନାରେ ଡ୍ରାଇଭରମାନେ ବହୁତ ହୀନସ୍ତା ହେଲେଣି, କାହିଁକିନା ସମସ୍ତେ ଦିନ ମଜୁରିଆ, ସମସ୍ତେ ଏଇ ଗାଡ଼ିରେ ଗାଡ଼ିକି ଚଲେଇ ସେଥିରୁ ଯାହା ପଇସା ତାଙ୍କର ସମସ୍ତେ ପେଟ ପୋଷନ୍ତି ବା ପରିବାର ପୋଷନ୍ତି। କିନ୍ତୁ ଆଜି ଯେଉଁ 300 ଦିନ 30 ଦିନ ବନ୍ଦ ହେଲା, ତା ପାଇଁ ତ ଆମେ ସମସ୍ତେ ଘରେ ବସିଯାଇଛୁ। ତେଣୁକରି ସମସ୍ତେ ଆମ ସବୁ ଡ୍ରାଇଭର ଭାଇମାନଙ୍କୁ ଆପତ୍ତି ଅଭିଯୋଗ ଅଛି, ରାଜ୍ୟ ସରକାର ସମସ୍ତଙ୍କୁ ଯେମିତି ଗୋଟେ ସ୍ୱତନ୍ତ୍ର ପାଣ୍ଠି କରୁଛନ୍ତି, ଡ୍ରାଇଭର ପାଣ୍ଠି ଗୋଟେ ତିଆରି କରି ଡ୍ରାଇଭରମାନଙ୍କୁ ସାହାଯ୍ୟ କଲେ ଆମେମାନେ ସମସ୍ତେ ଉପକୃତ ହେବୁ। ଏ ସମ୍ପର୍କରେ ଲିଖିତ ଅଭିଯୋଗ କ'ଣ ଓଡ଼ିଶା ସରକାରଙ୍କୁ ଅଭିଯୋଗ କରିଛୁ, ମୁଖ୍ୟମନ୍ତ୍ରୀକି ମଧ୍ୟ ବିଗତ ଦିନରେ ନେଇକରି ଆମେ ଦାବିପତ୍ର ଦେଇଥିଲୁ, ଆମ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇସାରିଛୁ।
ମୁଁ ସୁରେଶ ଚନ୍ଦ୍ର ସାହୁ, ଓଡ଼ିଶା ମୋଟର ଚାଳକ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ଜଣେ ଆକ୍ଟିଭ ମେମ୍ବର। ଆମେମାନେ 4 ଚକିଆ ଠାରୁ 40 ଚକିଆ ପର୍ଯ୍ୟନ୍ତ ଚଲାଉଥିବା ଗାଡ଼ି ବା ଡ୍ରାଇଭର ଜଣେ ଜଣେ ଦିନ ମଜୁରିଆ। ଆଜି ଓଡ଼ିଶାର ଅର୍ଥନୀତିରେ ସାହାଯ୍ୟ କରୁଛନ୍ତି ଯଦି ଏଇ ଡ୍ରାଇଭରମାନେ ଦିନ ରାତି ମେହନତ କରି ଖଟି, ଯେତେ ମାଲ ପରିବହନଠୁ ଆରମ୍ଭ କରି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅହରହ ଖଟି ଚାଲିଛନ୍ତି। କିନ୍ତୁ ସରକାର ଆମ କଥା ନ ଶୁଣି ଆମକୁ ଯେଉଁଭଳି ଭାବରେ ଅଣଦେଖା କରୁଛନ୍ତି, ତା ବହୁତ ମାନେ ଅତ୍ୟାଚାର କରୁଛନ୍ତି ଆମକୁ। କିନ୍ତୁ ଏ ସରକାରଙ୍କୁ ମୋର ଅନୁରୋଧ, ସରକାର ଆମମାନଙ୍କ ପ୍ରତି କିଛି ଯଦି ସାଧାରଣ ପ୍ୟାକେଜ୍ ଘୋଷଣା କରନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।